ହ୍ୟାଲୋ ଗାଇସ୍, ରଜରେ ଥିନି ବେଙ୍ଗଲୁରୁରେ, ଦାଦନ ଖଟୁଥିନି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଯେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶନିବାର, ଗଣେଶ ପୂଜା। ଟାଇମ୍ ଆସିକି ହେଲାଣି 8:52। ଆଉ ଗେଲୁ ବି ଉଠିଲା, ଉଠିକି ଜେଜେମା ନାତି କଥା ହେଉଛନ୍ତି ଯେ ଗେଲୁ ସ୍କୁଲ ଯିବନି ମନା କରିଛି ସେଇ ବିଷୟରେ। ଝିଅ ବି ଶୋଇଛି ଆଉ ଇଏ ଯାଇଛନ୍ତି ପୂଜା କରତେ। ତ ଆସିବା ଆଗରୁ ତାଙ୍କ ପାଇଁକିନା ରୁଟି ତରକାରୀ କରିକି ରଖିବି, ଆସିକି ଖାଇଦେଇ ପୂଜା କରତେ ଯିବେ। ମାନେ ବର୍ତ୍ତମାନ ଯାଇଛନ୍ତି ନୀତିକାନ୍ତି ପୂଜା ସାରତେ, ଆସିକି ଯିବେ ଗଣେଶ ପୂଜା କରତେ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜମାରୁ ସ୍କିପ୍ କରନ୍ତୁନି। ଜଣା ନାହିଁ ଆଜିର ବ୍ଲଗ୍ କେମିତି ହେବ, ଭଲ ହେବ କି ଖରାପ ହେବ ଜଣା ନାହିଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। କିଛି ସମୟ ପରେ ମୋ କଥା ହେଉଛି କି ଯାହା କରିବି ତ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ହଁ, ଦୁଇଟା ଛିଡ଼ା ଆଣିଥିନି, ଆଉ ଯେ ଗୋଟେ ରଖିଦିଆଯାଇଥିନି। ଅତି କଷି ହେଲା ନା, ସେଥିପାଇଁ ରଖିଦିଆଯାଇଥିନି। ତ ମାଙ୍କଡ଼ ଖାଇଦେଇଛି ସବୁ ପରିବା ଆସି ମାଙ୍କଡ଼ ଖାଇଯାଉଛି। କିଛି ଆଉ ବାଡ଼ିରେ ପରିବା ନାହିଁ, ଗଛ ସବୁ ମରିଗଲାଣି, ପରିବା କେଉଁଠୁ ଆସିବ? ହଁ, ମାଙ୍କଡ଼ ଆସିକି ସବୁ ଖାଇଯାଉଛନ୍ତି। ଜହ୍ନି, ବାଇଗଣ, ଯେ ଆଉଛି ତାକୁ ଖାଇଦେଇ ପଳେଇଯାଉଛନ୍ତି। ଏକାଥରେ ନା 15-20ଟା ଲେଖାଏଁ ଆସୁଛନ୍ତି, କେତେ ଗୋଡ଼େଇବି? ଆଉ ସେ ପୁଣି ଯେଉଁ ମାଙ୍କଡ଼, ବାବାଲୋ ବାବା, ତାଙ୍କୁ ଗୋଡ଼େଇଲା ବେଳକୁ ସେ ଆଉ ମୋତେ ଗୋଡ଼େଇ ଆଣୁଛନ୍ତି। ମା ହେରିକା ଯେତେବେଳେ ରହୁଛନ୍ତି ତ ଠିକ୍ ଅଛି, ଯେତେବେଳେ ନ ରହୁଛନ୍ତି ମୋର କିଛି ସମୟ ଗୋଡ଼େଇବି, ଯଦି ନଗଲେ ମୋର ଘର ଭିତରେ ରହିକି ଆଉ ଯାହା କରୁଛନ୍ତି ଶୋଇଛି। ଯାଉଛି ଲୁଗାପଟା ସବୁ ଶୁଖେଇ ସାକେଇ ଦିଏ, ଯେତିକି କାମ ଅଛି ସାରିଦିଏ, କାହିଁକିନା ଆମ ଝିଅ ଉଠିଲା ପରେ ଆଉ କିଛି କାମ କରେଇଦେବନି। ଏତିକି ହସା ହେଉଛି ଗେଲି କିଛି ଆଚ ପଳେଇ ଆସ।
ଆହୁରି କେତେ ସମୟ ଅଛି? ଗୋଟେ ଦିନ ମୁଁ ଗୋଟେ ଏଇଠି ପିଟି ଆମେ ପିଟି ଫାଳ ହେଇଯିବ, ତା ରସ କାଢ଼ିଦେବେ, ଗୋଟେ ଗଣେଶକୁ ଦେଇଦେବେ, ଗୋଟେ ଆମେ ଖାଇବା।
ଦେବୁ 5 ଟଙ୍କା, ଭେଟି ଦେଇଦେବ।
100 ଟଙ୍କା, 100 ଟଙ୍କା, 100 ଟଙ୍କା।
କି କ'ଣ ପାଇଁ କହୁ? ପଇସା।
ତୁ ହେଠି କିଛି ତ ଦୋକାନକୁ ତ ଛାଡ଼ିବେନି।
ଦୋକାନ।
ଦୋକାନକୁ ତ
ପଳେଇଲାଣି ନା ଆମର ଗୋଟେ ସେଇଠି ଆସି ସେଇଠି କେହି ନାହାନ୍ତି।
ପାଣି ପିଇଦେବୁ, ଚାଲ, ପାଣି ପିଇଦେବୁ, ଚାଲ ଚାଲ ଚାଲ।
ଗେଲୁକୁ ଏଠି ଫାଇନାଲି ଆମେ ସ୍କୁଲକୁ ପଠେଇଦେଲୁ। ଆଉ ସେଦିନ ପୁରା ସୁନା ଛୁଆ ହେଇଯାଇଥିଲା, ସୁନା ପିଲା ଭଳିଆ ପଳେଇ ଯାଉଥିଲା। ଯେହେତୁ ଗଣେଶ ପୂଜା ଥିଲା ସେଇଥିଲାଗି, ନହେଲେ ନା ସେତେ ହଇରାଣ କରାଏ। ସକାଳେ ନା ଜମାରୁ ଉଠିବନି, ଯେଉଁଥିପାଇଁ ତା ପାପା ସେ ଶୋଇଥିବ ତାକୁ ଉଠେଇକି ଆଣିବେ, ଆଣିକି ବ୍ରସ୍ କରାଇବେ, ମୁଁ ତାକୁ ଖୁଆଇବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇବି। ସେ ଖାଲି ବସିକି ରହିବ, କିଛି ବି କରିବନି। ତ ଯାହା ହଉ, ଇଏ ଯେହେତୁ ନଥିଲେ ତ ମା ଟିକେ ଲାଗିଗଲେ, ପଠେଇଦେଲେ ସ୍କୁଲ। ପଠେଇ ସାରିଲା ଭିତରେ ଆସିଲେ ଫେରିବାଲା, ତାଙ୍କୁ ନା ନାନୀ ଅଟକେଇକି ରଖିଥିଲେ, ମୁଁ ତାଙ୍କୁ କହିଥିଲି। ଆଉ ବାସନ କୁସନ କିଣିଲି, ଗେଲୁ ପାଇଁ ଗୋଟେ ଥାଳିଟେ ବି କିଣିଲି, ଯେଉଁଥିପାଇଁ କି ଛୋଟ ଥାଳି ହେଲା ବେଳକୁ ନା ଭାତ ପକେଇ ଦେଉଛି, ତ ବଡ଼ ଥାଳିଟେ କିଣିଲି। ଆଉ ଏଇସବୁ ଜିନିଷପତ୍ର କିଣାକିଣି ପାଇଁ ନା ମୁଁ ବହୁତ ହି ଗାଳି ଶୁଣେ। ମା କିଛି କୁହନ୍ତିନି, ଇଏ ହିଁ କୁହନ୍ତି। କିନ୍ତୁ ଫେରିବାଲାଠୁ ଯାହା ବି ଆମେ କିଛି କିଣାକିଣି କରୁନା, ୟାଙ୍କୁ କେବେ ଦେଖାଯାଏନି। ଯଦି ବା ବାଇଚାନ୍ସ ଦେଖି ନେଉଛନ୍ତି ତ ଦିନଟା ପୁରା ବେକାରୀ ଗଲା। ସେ ଦିନ ସାରା ନା ସେ ଗୋଟେ କଥା ବାର ବାର ହିଁ କହିଚାଲିଥିବେ, ଶାଶୁ ବୋହୂଙ୍କର ଆଉ କିଛି କାମ ନାହିଁ, ଘରେ ରହିକି ବଦ ଖର୍ଚ୍ଚ ଗୁଡ଼ା କରୁଛ, ବେଶୀ ପଇସା ତୁମର ହେଇଛି, ବେକାର ଜିନିଷ ଗୁଡ଼ା କିଣି
ସବୁ କହିସାରିଲା ପରେ ନା ନିଜେ ପୁଣି ମୁହଁଟାକୁ ଧାନ ଉଷୁନା ହାଣ୍ଡି କରିକିନା ରଖିବେ ଆଉ କହିବେ ମୋ ସହିତ ଆଉ ଆଜିଠାରୁ କେହି କଥା ହେବନି, ମୋ କଥା ତ ଆଉ ରହୁନି, କେହି ଆଉ କଥା ହେବନି ମୋ ସହିତ। ତ ଏମିତିଆ କହିବେ। ପୁଣି ତା ପରଦିନ ଯେ କଥାକୁ ସେ କଥା। ମାନେ ଜିନିଷ କିଛି କିଣିଲେ ନା ତା ପରର କାହାଣୀ ଏତିକି ସବୁ ଘଟିଯାଏ। ତ ଏ ତ ରହିଲା ଜିନିଷପତ୍ର କଥା। ତ ଝିଅ ତ ଉଠି ସାରିଥିଲା, ତ ତାକୁ ଖାଇ ନଥିଲି, ଖୋଇନଥିଲି, ତ ତାକୁ ଏଠି ଖୋଇ ଦେଇକି ଗାଧୁଆ ପାଧୁଆ ବି କରିଦେଲି। ଆଉ ସେନା ଗାଧୋଇ ସାରିଲା ପରେ ଶୋଇପଡ଼େ, ତାପରେ ଯାଇକି ମୁଁ ରୋଷେଇ ସବୁ କରେ। ଆଉ ଏଠି ଏତେ ଜୋରେ କାନ୍ଦିଲା ଯେ ପୁଣି ନାନୀ ବି ପଳେଇ ଆସିଲେ। ଆଉ ଦିନକୁ ଦିନ ନା ବହୁତ ହି ଜିଦିଆ ହେଇଯାଉଛି, ଆଉ ତାକୁ ନା ବହୁତ ହି ଗେହ୍ଲା କରୁଛନ୍ତି। ମାନେ ଝିଅଙ୍କ ଭିତରେ ନା ସୁନା ହେଲା ସାନ, ପୁଅଙ୍କ ଭିତରେ ଗେଲୁ ହେଲା ସାନ। ତ ସେଇଥିପାଇଁ ସମସ୍ତେ ଗେହ୍ଲା କରନ୍ତି, ଆଉ ଅତି ଗେହ୍ଲା କଲାବେଳକୁ ନା ଜିଦିଆ ବି ହେଇଯାଉଛନ୍ତି।
ଚଢୁଛି ବା। ଦବା କି ଥଣ୍ଡା? ଦବା କି? ଦବା। ହଁ, ଆ ଦେଇଦେ ସୁନା, ଥଣ୍ଡା ଦେଇଦେ। ଏ ଦଉଛି, ଏଇ ଗଡ଼ି ପଡ଼ିବ। ଚଢୁଛି, ଆସିବ। କେଇଠି ଯାଉଛୁ? ଚାଲିଲା ସ୍ଫଟିକ, ଡାଇରେକ୍ଟ ସ୍ଫଟିକ। କେ ଯାଉଛୁ? କିଏ ଖାଇଲୁ? ମିକ୍ସଚର ଆଲୁ ପଳେଇଆ, ଆ ଯିବା। ନବୁ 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 ନା? ଏଇ ଗେଲି କାଇଁ? ଏଇ ତ ରେ ନା, ଏଇ ତ ନା ଥଣ୍ଡା। ତ ବଳ ଅଛି ନା? ବଳ ଅଛି ନା? ସବୁ ଜିନିଷ ଲାଗେ ଏଇଟାର ନା। ଆଉ ସେ ଘରୁ ବାହାରିବନି, ଏସି ଚାଲିଛି, ଆଉ ବାହାରିବନି। ଥଣ୍ଡା ଥଣ୍ଡା ଓ। ଆସିବୁ? କି କରୁଛି? ଶୋଇପଡ଼। ଏଇ ଗଡ଼ିଗଲା। ମାନ ମା ଓ ଓ ମାମା ଓ ଟକିଆ ଉପରେ ଶୁଆ ହେଲା ଯାଇକି ଟକିଆ ଉପରେ। ମାଙ୍କଡ଼ ଗୋଡ଼େଇ ଦେନି। ହଁ ହା ମା, ମାଙ୍କଡ଼ ଗୋଡ଼େଇ ଦେନି। ଓ ଏ ମା, ଏ ମା, ହଁ ମା, ଡାକନି ମା, ମା, ମାମା ନବୁ ଏଇଟା।
ଖେଳିକିନା ନିଦ ପୁରା ବିଗିଡ଼ି ଗଲା, ଆଉ ଶୋଇଲାନି। ସେଥିପାଇଁ ମାଆଙ୍କ ପାଖରେ ଛାଡ଼ି ଆସିକି ମୁଁ ମୋର ରୋଷେଇରେ ଲାଗିଗଲି। ଫୁଲକୋବି ଆଳୁ ତରକାରୀ କରିବି, ସେଥିପାଇଁ ଆଗ ଫୁଲକୋବି ଆଳୁକୁ କାଟିଦେଲି, ତାକୁ ଭାଜିବି। ଆଉ ସେ ଭାଜି ହଉ ହଉ ଆଉ ଭଜା ପାଇଁ ବି ପରିବା କାଟିଦେବି, ଅଟା ବି ଚକଟି ନେବି। ଆଉ ସେଦିନ ନା ମୁଁ ବହୁତ ହଇରାଣ ହେଇଥିଲି। ଠିକ୍ ମାନେ ଅଟାଟା ଚକଟି ଦେଇ ରଖିଥିଲି, ଭାବିଥିଲି ଯେ ଇଏ ଆସିବେ ଆଉ ଆସିଲା ପରେ ଗରମା ଗରମ ରୁଟି କରିଦେଲେ ଖାଇବେ, କାହିଁକିନା ତାଙ୍କ ଆସିବାର କୌଣସି ଠିକ୍ ଠିକଣା ନଥିଲା ନା, ଲେଟ୍ରେ ଆସିବେ, ମୁଁ ସେୟା ଭାବିଥିଲି। କିନ୍ତୁ ମାନେ ରୋଷେଇ ସାରିଲା ପରେ ନା ଜଷ୍ଟ ତାଙ୍କୁ ମାନେ ମାଆଙ୍କୁ ପୁଅକୁ ଭାତ ବାଢ଼ି ବସେଇଛି, ଆଉ ତାଙ୍କୁ ଖାଇବାକୁ ଦେଇକିନା ମୋ ଝିଅକୁ ବି ଖୁଆଇଦିଏ। ତ ଝିଅ ଖୁଆଉଛି, ଇଏ ଆସିକି ପହଞ୍ଚିଲେ। ସେଇ ସମୟରେ ପୁଣି ଯେଉଁ ଆମର ବାଥରୁମ୍ରେ କାମ ହେବା କଥା, କବାଟରେ କାମ, ତ ସେ ବି ଆସିକି ପହଞ୍ଚିଲେ। ତ ସମସ୍ତେ ଆସି ଯେତେବେଳେ ପହଞ୍ଚିଲେ ନା, ତ ମଥା ଆଉ କାମ କଲାନି। ଏଠି କରିବି ନା ଝିଅ ଖୁଆଇବି ନା ତାଙ୍କ ପାଇଁ ରୁଟି ତରକାରୀ କରିବି, ତ ଏମିତି ସେ ପୁଣି ଜଲ୍ଦି ଜଲ୍ଦି କରାଉଛନ୍ତି ଯେ ମୋତେ କରେଇଦେ, ମୁଁ ଖାଇଦେଇ ପଳେଇବି ପୂଜା କରତେ। ତ ମାନେ ବହୁତ ହି ହଇରାଣ ହେଇଯାଇଥିଲି ସେଦିନ। ଆଉ କଥା କହିବା ଭିତରେ ମୋ ଫୁଲକୋବି ଆଳୁ ତରକାରୀ ବି ହେଇ ଆସିଲାଣି। ଆଉ ଫୁଲକୋବି ଆଳୁ ତରକାରୀ ନା ଅଦାରେ କରିଥିଲି, ପୂଜା କରିବେ ପୁଣି ଯାଇକି, ସେଥିପାଇଁ ଆଉ ଇଚ୍ଛା ହେଲାନି ପିଆଜ ରସୁଣ ମାନେ ତାଙ୍କୁ ଖାଇତେ ଦେଇକି ପଠେଇଦେ। ଆଉ
ସେଥିପାଇଁ ଅଦାରେ କରିଦେଲି। ଆଉ ଅଦାରେ ବି ବହୁତ ହି ଟେଷ୍ଟି ଲାଗେ। ଆଉ ମୋତେ ନା ଫୁଲକୋବି ଆଳୁ, ମୋର ନାହିଁ, ୟାଙ୍କର ମୋର ଦୁଇ ଜଣଙ୍କର ଫୁଲକୋବି ଆଳୁ ତରକାରୀ ବହୁତ ପସନ୍ଦ, କିନ୍ତୁ ମାଆଙ୍କୁ ନାହିଁ। ମାଆଙ୍କୁ ତ ପୋଟଳ ଭାରି ପସନ୍ଦ। ଆଉ ଆମେ ଘରେ ଚାରି ଜଣ, ଚାରି ଜଣଙ୍କର ନା ଚାରି ପ୍ରକାରର ପସନ୍ଦ। ତ ବେଳେବେଳେ ମୁଁ ବହୁତ ହି ଟେନସନ୍ ପଡ଼ିଯାଏ, କ'ଣ ରାନ୍ଧିଲେ ସମସ୍ତେ ଖାଇବେ। ମାଆଙ୍କୁ ପଚାରିଲେ ନା ମାଆ କହେ, ତୋର ଯେଉଁଟା ଇଚ୍ଛା ହେଉଛି ସେଇଟା କରିଦେ। ଇଏ ବି କହିବେ, ଆଉ ମୋର ଯେଉଁଟା ଇଚ୍ଛା ହେବ ଖାଇତେ ନା, ସେଇଟା ୟାଙ୍କର କାହାରି ପସନ୍ଦ ନୁହଁ। ମୋର ଯେଉଁଟା ପସନ୍ଦ, ତାଙ୍କୁ ସବୁ କାହାରି ପସନ୍ଦ ନୁହଁ। ତ ବହୁତ ହି ଟେନସନ୍ ଥାଏ ରୋଷେଇ କଲାବେଳେ। ଆଉ କବାଟ ଆଗ ଆଣିକି ପହଞ୍ଚାଇ ଦେଇଥିଲେ, ଦ୍ୱିପହର ଟାଇମ୍ରେ ଆସିକି କାମଟା କରିଥିଲେ। ଆଉ ଏଠି ଯେମିତି କହୁଥିଲି, ମିକ୍ସ ଭଜାଟେ ଭାଜିଥିଲି। ସେଥିରେ ନା ସବୁ ପ୍ରକାରର ପରିବା ପଡ଼ିଥିଲା। ମାନେ
କି ହେଲା, ଭୋକ ଲାଗିଲାଣି ହେଲୁ?
ନଡ଼ିଆ ଆଣିଛି।
ନଡ଼ିଆ ଆଣିଛୁ? ଭଲ ଲାଗିଲା ନା ସ୍କୁଲରୁ?
ନଡ଼ିଆ ଆଣିଛି ସତରେ।
ଆଉ ମୁହଁକୁ ତଳୁ କରିକି କାଇଁ ଯାଉଛୁ? କ'ଣ ଖାଇଛୁ?
କିଛି ଖାଇନି।
କ'ଣ ଦେଲେ ସ୍କୁଲର ଖାଇତେ?
କିଛି ଖାଇତେ ଦେଲେ।
କିଛି ଖାଇତେ ଦେଲେନି? ପ୍ରସାଦ ବା ଦେଇଥିବେ। ସତ? ନଡ଼ିଆ ଫଟେଇ ଦେଲୁ ନା ଗୋଟେ ଥର କର?
ଏଇଟା ଫାଟି, ଏଇଟା ପୁରା ଏଇଟା ଧରିଲେ।
ଫଟେଇ ଦେଲୁ। ଚାଲ, ସେ ଫାଳେ ନେଇଥେ।
ଗଣେଶ ଫାଳେ।
ଗଣେଶ ଫାଳେ ନେଇଗଲେ।
ଗଣେଶ ଫାଳେ ଦେଇଦେ।
ଓହୋ, ଗଣେଶ ଠାକୁରଙ୍କୁ ଫାଳେ ଦେଇଦେଲୁ।
ଗଣେଶ ଠାକୁରଙ୍କୁ।
ଦେଖିଛୁ ନା ଆମର କବାଟ ଆଇଛି?
କେତେବେଳେ ଆଇଲା?
ଏବେ ଜଷ୍ଟ ଆଇଲା। ହଁ, କବାଟ ସବୁ ଭାଙ୍ଗି ହେଇଛି, ଲାଟ୍ରିନ୍ ବାଥରୁମ୍, ତ ସେଥିଲାଗି ଆସିଛି। ଆଉ ଆମ ଝରକାର କେଉଁଠି କିଲୋ ଲଗାଯିବ ଝରକାର?
ଆଜି ଯିବା ନା? ମା ନା ମାସ ଯିବା।
କେଠିକି?
ଆଜି ଯିବା କେତେବେଳେ?
ହୁଁ। ପାଟି କରୁନା।
କେତେବେଳେ?
ଆଉ ଝରକା ବି ଲଗାଯିବ, ତ ସେ ତାକୁ ବି ଆସିଛି।
ଏଇଟା ହେଲା ଝରକା।
ହୁଁ।
ବ୍ଲୁ ବ୍ଲୁ। କେତେବେଳେ ଯିବା?
ହୁଁ।
କେତେବେଳେ ଯିବା?
ବାପା ଝିଅ ମିଶିକି ପଇସା କ'ଣ? ଓ, ତା ପାଇଁ ଯେଟା ଆଣିଛନ୍ତି ସେ ତା ଧରି ନେଇଛି କଳା। ପୂଜାରୁ ଯାହା ସବୁ ଇଏ ଆଣିଥିଲେ, ତାକୁ ସବୁ ମୋ ଝିଅ ଦେଖି ଆଗକୁ ଖେଳି ପକେଇଲା। ସେଥିରୁ ଯାହା ସବୁ ପସନ୍ଦ ତାକୁ ସବୁ ନେଇକି ଖେଳୁଥିଲା। ତ ଭାବିଲି ତା ଭିତରେ ମୁଁ ଯାଉଛି ରୁଟିଟା କରିଦିଏ, ତ ଇଏ ଖାଇବେ, ତା ସହିତ ମୋ ଝିଅକୁ ବି ଖୁଆଇଦେବି। ଦିନକୁ ଦିନ ନା ଝିଅ ଖାଇବା ବେଳେ ବହୁତ ହି ହଇରାଣ କରୁଛି, କିଛି ବି ଖାଉନି। ଆଗରୁ ନା ଡାଲମା ଖିଚୁଡ଼ି ଖାଇଦିଏ, ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଖାଇଦିଏ, କିନ୍ତୁ ଏବେ ସବୁ ସେଇ ମିକ୍ସ ଗୁଣ୍ଡରେ ହିଁ ସେ ରହୁଛି, ତାକୁ ହିଁ ଖାଇବ ସେ ପୁଣି ଜବରଦସ୍ତ। ଦେଖି ହିଁ ଭିଡ଼ିଓ ବନେଇଥିଲି, କାମ ବି ଚାଲିଥିଲା। କାମ ସରିଲା ଯାଇକି ସନ୍ଧ୍ୟାବେଳେ, ରାତିରେ ଯାଇକି ମୁଁ ଏଠି ଫ୍ରି ହେଇ କଥା ହେଉଛି।
ରାତି 11:16। ତ ଦ୍ୱିପହରେ ଆଉ ମୋତେ ଟାଇମ୍ ହେଲାନି ଭିଡ଼ିଓ ମାନେ ଷ୍ଟାର୍ଟ କ'ଣ କଣ୍ଟିନ୍ୟୁ କରତେ। ମାନେ ଖାଇବା ବାଢ଼ି ବସେଇଛି, ସେଇ ସମୟରେ ଇଏ ଆସି ପହଞ୍ଚିଲେ। ଝିଅକୁ ଖୁଆଇବି, ତା ସହିତ ଯେଉଁ କବାଟ କାମ କରତେ ସେ ବି ଆସିକି ପହଞ୍ଚିଲେ। ଏତେ ଯେ ବ୍ୟସ୍ତ, ବହୁତ ହି ମାନେ ହଇରାଣ ହେଇଛି ଆଜି। ଆଉ ସେ ବି ଦେଖୁଛି କ'ଣ ଚାଲିଛି କ'ଣ ନାହିଁ। ଏଠି ବାପ ପୁଅ ଏଠି ନାଟକ ଚଲେଇଛନ୍ତି। ଆଉ ଝରକାଟି ଲାଗିଯାଇଛି, ସେଠି ବି ବାହାରେ କବାଟ ବି ଲାଗିଯାଇଛି, ଦିନ ପରେ ଦେଖେଇବି। କ'ଣ ଦେଖୁଛୁ ଲୋ ମା? ଆଉ ବେଶୀ କ'ଣ କହିବି, ରାତିରେ ସେଇ ରୁଟି ଇଏ ଖାଇଛନ୍ତି, ରୁଟି ନୁହଁ ପୁରୀ ଖାଇଛନ୍ତି। ଯାଇଥିଲେ ପୂଜା କରତେ ଆମ ଗାଁରେ, ତ ସେ ଦେଇଥିଲେ ପୁରୀ ତରକାରୀ। ବାସ୍ ଖାଲି ମୁଁ ଘୁଗୁନିଟେ କରିଦେଲି, ଆଉ ସେ ତରକାରୀ ପୁରୀ ଲଗେଇ ଖାଇଦେଲୁ। କାମ ସାରି ଆସିଲି। ଓ ମା ଭିତରେ ବି ମା ଗୋଟେ ଅଛି। ଏବେ ଖାଲି ସେ ମା ମା ଛଡ଼ା ଆଉ କିଛି ନାହିଁ। ଆଉ ଏଇଠି ଭିଡ଼ିଓକୁ ରଖୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋ ନମ କରିଦେନି, ମୁଁ ଠାକୁରଙ୍କୁ ଏବେ ଜୁହାର ହେଉଥିଲି, ତ ସେ ବି ସେମିତିଆ ଜୁହାର ହେଇ ପଡ଼ୁଛି। ଓ ଟାଟା କରିଦେନି ମା, ଟାଟା କରିଦେନି, ଟାଟା କରିଦେ। ଟୁଗୁ ମସି ଟୁଗୁ ମସି ଟୁ ଉଡ଼ି ଯା, ଉଡ଼ି ଯାନି। ଓହୋ, ଟୁଗୁ ମସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟୁଗୁ ମସି ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଏଠି ନା ଆଉ ଦେଖେଇବିନି। ହଉ, ଆଜିର ଭିଡ଼ିଓ ବାସ୍ ସେତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଉଠିଲା, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.
ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଦେବାଶିଷ, ସସ୍ମିତା ରାଙ୍ଗିଛି ଚିଙ୍ଗିଡ଼ି ପିସ୍। ଦେଖିପାରୁଥିବେ, ଆମେ ଏବେ ଏକ ଝୁଲଣା ବନେଇଛୁ ମା ଶାଢ଼ୀରେ। 200 ଟଙ୍କିଆ ଶାଢ଼ୀ ମା ରଖିଥିଲେ ଫେରିବାଲା କତିରୁ, ସେଟା ଚିରିଗଲା ବୋଲି ଆମେ ଝୁଲଣା କରିଛୁ। ଶସ୍ତା, ସୁନ୍ଦର, ମଜବୁତ। ଆଜି ମୁଁ ରଜରେ ଥିଲି ବେଙ୍ଗଲୁରୁରେ, ଦାଦନ ଖଟୁଥିଲି। ମୁଁ ଆଇଛି 2 ତାରିଖରେ, ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଲି। ଭାବିଲି ରଜଟା ଆଜି ଏଇଠି ପାଳିଦେବା। ଦେଖିପାରୁଥିବେ ମୋ ଫାଙ୍ଗୁଳା ଭଣଜା।
ଏଟା ପଣସ ଦେଖେ ନା। ପଣସ।
ମୋ ଫାଙ୍ଗୁଳା ଭଣଜାକୁ ମୁଁ 3 ଟଙ୍କା ଦେଇଛି, ସନ୍ଧ୍ୟା ଘଣ୍ଟା ମତେ ଝୁଲେଇବା।
ଏଟା ପଣସ ଦେଖ, ପଣସ।
ଗୀତଟା ଗା, ଗୀତଟା।
ପଣସ ଦେଖ, ପଣସ।
ମାମୁଁ ଏବେ ଗୀତ ଗାଇବ। ବାବା ନା, ବାବା ନା, ରଜ ଗୀତଟା ଗା।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଧରି ଆଣି କର।